ଗାଈକୁ ଜାତୀୟ ପଶୁ ଭାରତବର୍ଷରେ, ହିନ୍ଦୁସ୍ତାନରେ ସବୁ ଧର୍ମ ରହିବ, ସବୁ ମତ ରହିବ, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ହିନ୍ଦୁ ଏ ହିନ୍ଦୁସ୍ତାନ, ଏଠି ଗୋମାତା ଯୁଗେ ଯୁଗେ ଅମର ଏବଂ ଦେବୀ। ତେଣୁ ଗୋମାତାକୁ ଜାତୀୟ ପଶୁର ମାନ୍ୟତା ଦିଆ। ମୁଁ ଯେତେବେଳେ ଗୀତା ହେଉଛି ମୋର ପ୍ରାଣ, ଗୀତା ହେଉଛି ଜୀବନ। ତେଣୁ ଗୀତା ହେଉଛି ଏକ ସମାଜବାଦ, ମାନବବାଦର କଥା। ଗୀତାକୁ ଭଲ ଭାବରେ ପର୍ଯ୍ୟାଲୋଚନା କଲେ ସବୁ କଥା ଜଣାପଡ଼ିବ। ତେଣୁ ଯେମିତି ବିଧବା ମାଆଙ୍କୁ ସମ୍ମାନ ଦିଅ, ଇଏ ଗୋଟେ କଥା, ବା ପୁରୁଷ କମିଶନ କର, ସେମିତି ବର ଓ କନ୍ୟା ଭିତରେ ବହୁତ ଡିଷ୍ଟାନ୍ସ ବେଳେବେଳେ ମେଣ୍ଟେନ୍ ହେଉଛି। ତେଣୁ କନ୍ୟାମାନେ ଅଳ୍ପ ବୟସରେ ବିଧବା ହେଇଯାଉଛନ୍ତି। ତାହା ନ ହଉ, ଏଣିକି ସବୁବେଳେ ରକ୍ତ ମେଳକ କରାଯାଉ। ଜାତକ ମେଳକ କରନ୍ତୁ, କିଛି ଆପତ୍ତି ନାହିଁ, ରକ୍ତ ମେଳକ କରନ୍ତୁ। ଆଉ ସେମାନଙ୍କ ଭିତରେ ଯେମିତି ଅଧିକ ବୟସ ନ ରହିବ କନ୍ୟାଠାରୁ ବରର, ସେଥିପାଇଁ ସଚେତନ ସମସ୍ତେ ହୁଅନ୍ତୁ। ଏଇଭଳି ଅନେକ କଥା ଅଛି। ଆଉ ଗାଈକୁ ଜାତୀୟ ପଶୁ ଭାରତବର୍ଷରେ, ହିନ୍ଦୁସ୍ତାନରେ ସବୁ ଧର୍ମ ରହିବ, ସବୁ ମତ ରହିବ, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ହିନ୍ଦୁ ଏ ହିନ୍ଦୁସ୍ତାନ, ଏଠି ଗୋମାତା ଯୁଗେ ଯୁଗେ ଅମର ଏବଂ ଦେବୀ। ତେଣୁ ଗୋମାତାକୁ ଜାତୀୟ ପଶୁର ମାନ୍ୟତା ଦିଆ। ଚିଠି ଲେଖି ସାରିଲେଣି, ଉତ୍ତର ବି କେଉଁଠି ପାଇଲେନି।